Suprabha Beura, General Secretary, MKCG MCH Brahmapur branch. ତ ଆମେ ସରକାରଙ୍କ ପାଖରେ 10 ଦଫା ଦାବି ରଖିଥିଲୁ, ଯେଉଁ ଦାବି ଗୁଡ଼ାକ କି ସରକାର ଏପର୍ଯ୍ୟନ୍ତ ଫୁଲଫିଲ୍ କଲେନି। ତେଣୁ ସେ ଦାବି ଆମର ଡିମାଣ୍ଡ ପୂରଣ ନ ହେବାରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। 10 ଦଫା ଦାବି ଭିତରେ ମୁଖ୍ୟ ଦାବି ଥିଲା ଯେ ଆମର ଯେଉଁ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, 2013 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ତ ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷଟା ସେମାନଙ୍କୁ କାଉଣ୍ଟ କରାଯାଇ ତାଙ୍କୁ କାଉଣ୍ଟ କରାଯିବାକୁ, ତାଙ୍କ ଚାକିରିରେ ମୂଳ ଚାକିରିରେ କାଉଣ୍ଟ କରିବାକୁ, ଏଇଟା ପ୍ରଥମ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ଯେଉଁ CHO ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସବୁ ନର୍ସିଂ ଅଫିସର ପଦକୁ ଫେରାଇ ଆଣିବା, ଡ୍ରେସ୍ କୋଡ଼୍ ଲାଗୁ କରିବା, କମ୍ପନସେଟରୀ ଲିଭ୍ ଆଉ KBK allowance, ଆଉ ଆଚାର୍ଯ୍ୟ ହରିହର କଟକରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ନର୍ସିଂ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା, ଆଉ କିଛି ଜାଗାରେ କିଛି କିଛି ନର୍ସିଂ ଅଫିସର ପଦ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାଇଜ୍ କରିବା। ଏମିତି ଆମର 10ଟା ଦାବି ଥିଲା। ତ ଯେଦିନ ଷ୍ଟ୍ରାଇକରେ ଆମେ 2ରୁ 3 ହଜାର ନର୍ସିଂ ଅଫିସର ସେଠି ମାସ୍ ଡେମନଷ୍ଟ୍ରେସନରେ ଥିଲୁ। ତ ସରକାର ଆମକୁ ସେଦିନ ଡାକିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ କିଛି ଦିନ ସମୟ ଦିଅନ୍ତୁ, ଆମେ ଦାବି ପୂରଣ କରିବୁ। ତ ସମୟର ଅବଧି 23 ତାରିଖ ସରିଯାଇଛି। ତ 23 ତାରିଖ ଭିତରେ ସେ କୌଣସି ଆମକୁ ଇନଫର୍ମେସନ୍ ଦେଲେନି, ଆମ ଲିଡରମାନଙ୍କୁ ଡାକିଲେନି। ସେଥିପାଇଁ ଆମେ ଆଜି ସିଜ୍ ୱାର୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ।
ମନୋରମା ନାୟକ, ନର୍ସିଂ ଅଫିସର, MKCG MCH branch. ଆମର ଆକ୍ଚୁଆଲି 10 ଦଫା ଦାବି ଥିଲା। ତ ଆମେ ଦୀର୍ଘ ଏକ ମାସ ପୂର୍ବରୁ ମାସ୍ ରାଲିରେ ବି ଯୋଗ ଦେଇଥିଲୁ ଭୁବନେଶ୍ୱର ଲୋଅର ପିଏମଜିରେ। ସେତେବେଳେ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ କଲ୍ ଅଫ୍ କରନ୍ତୁ, ଆମେ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବୁ। ତାପରେ ମଧ୍ୟ ଦୀର୍ଘ ଏକ ମାସ ବିତିଗଲା, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ସରକାର ନେଲେ ନାହିଁ। ବାଧ୍ୟ ହେଇ ଆମେ ଆମର ଯେମିତି କରିକୁଲମ୍ ଥିଲା, ଆଜି ଆମେ 25 ତାରିଖରୁ ଆମେ ଧାରଣା ଦେଇଛୁ, ୱିଥ୍ ମ୍ୟାନେଜମେଣ୍ଟ କରିଛୁ। ଆମର ଏମର୍ଜେନ୍ସି ୱାର୍ଡ଼ ସବୁ ମ୍ୟାନେଜ ହେଇଛି। ନନ୍ ଏମର୍ଜେନ୍ସି ୱାର୍ଡ଼ ଗୁଡ଼ା ଷ୍ଟାଫ୍ ଆମେ ସବୁ ଆସିକି ବାଧ୍ୟରେ ଏଇଠି ବସିଛୁ। ଆଉ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, 27 ତାରିଖ ଦୀର୍ଘରେ ଆମେ ବାଧ୍ୟ ହେବୁ ଏମର୍ଜେନ୍ସି ୱାର୍ଡ଼ ଗୁଡ଼ିକ ମଧ୍ୟ ବନ୍ଦ କରି ଆମେ ସମ୍ପୂର୍ଣ୍ଣ ଭାବେ ଏଠି ସିଜ୍ ୱାର୍କରେ ବସିବୁ।
ମୁଁ କନକଲତା ଦାସ, ପ୍ରେସିଡେଣ୍ଟ ଅଫ୍ MKCG Brahmapur branch. ଆମର 10 ଦଫା ଦାବି ନେଇକି ଆମେ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। 10 ଦଫା ଦାବି ଭିତରେ ପ୍ରଥମତଃ ଆମର ମୁଖ୍ୟ ଦାବି ହେଉଛି 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଅଛି ଆମର, ସେଇଟାକୁ ଆମର ମୂଳ ଚାକିରିରେ ମିଶାଇକି ଆମକୁ ପ୍ରମୋସନ୍ ଦିଆଯିବ। ସରକାର ଯେଉଁ ରିପିଲ୍ ରୁଲ୍ କଲେ, ସେ ରିପିଲ୍ ରୁଲ୍ ଅନୁସାରେ 2013 ପରର ସବୁ ପିଲାଙ୍କର କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ତାଙ୍କୁ ଇନଷ୍ଟାଣ୍ଟ ରେଗୁଲାର କରିଦେଲେ। କିନ୍ତୁ 2013 ପୂର୍ବରୁ ଯେଉଁ ପିଲାମାନେ ଅଛନ୍ତି, 2022 ନର୍ସିଂ ଅଫିସର ଅଛନ୍ତି, ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମୂଳ ଚାକିରିରେ ମିଶାଇଲେନି, ଯେଉଁଥିପାଇଁ କି ଏବେ ଜୁନିୟରଟେ ଗୋଟେ ସିନିୟର ଠାରୁ ଅଧିକା ଦରମା ପାଉଛନ୍ତି। ତ ଆମର ପ୍ରଥମ ଦାବି ହେଉଛି ସେ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ଆମ ମୂଳ ଚାକିରିରେ ମିଶାଇକି ଆମକୁ ପ୍ରମୋସନ୍ ଦିଆଯାଉ। ସେକେଣ୍ଡ ହେଉଛି ଆମର CHO ଯେଉଁ ଅଛନ୍ତି ତାଙ୍କୁ ନର୍ସିଂ କ୍ୟାଡରକୁ ଅଣାଯାଉ। ଥାର୍ଡ ହେଉଛି ଆମର ନର୍ସିଂ କ୍ୟାଡରରେ ଯେଉଁ ଆମର ଆଉଟସୋର୍ସିଂ ରଖିଛନ୍ତି ସେଇଟାକୁ ଉଚ୍ଛେଦ କରାଯାଉ। ୟା ଉପରେ 10 ଦଫା ଦାବି ନେଇକି ଆମର ଷ୍ଟେଟ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମ ଷ୍ଟେଟ୍ ତରଫରୁ ବହୁତ ଥର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସେ ତାର ଆଲୋଚନା ଆମର ବିଫଳ ହେଲା ପରେ ଆମେ ଗତ 23 ତାରିଖରେ, ଅଗଷ୍ଟ 23ରେ ଗୋଟେ ମାସ୍ ରାଲି କରିଥିଲୁ ପିଏମଜିରେ। ସେଥିରେ ଆମକୁ ସରକାର ଆଶ୍ୱାସନା ଦେଇଥିଲେ ଯେ ଆପଣ ଆମର ମାସେ ଭିତରେ ଗୋଟେ ହାଇ ଲେଭେଲ ମିଟିଂ ଡାକିକି ଆମର ଡିମାଣ୍ଡ ଉପରେ ଡିସ୍କସନ୍ କରାଯିବ। କିନ୍ତୁ ଦୁଃଖର କଥା ଯେ ମାସେ ଭିତରେ ଆମର ସରକାର ଗୋଟେ ଆମର ମିଟିଂ ରଖିଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। 25, 26 2 ଦିନ ଆମେ ଏମର୍ଜେନ୍ସି ସର୍ଭିସ୍ ଦେଇକିନା ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଯଦି 26 ତାରିଖ ଭିତରେ ସରକାର ଆମର କୌଣସି ଡିମାଣ୍ଡ ଫୁଲଫିଲ୍ ନ କଲେ, ତାହେଲେ ଆମେ 27 ତାରିଖରୁ ସବୁ ସିଜ୍ ୱାର୍କରେ ଓହ୍ଲେଇବୁ। ଆଜି ସରକାର ଆମର ଷ୍ଟେଟ୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଡାକିଛନ୍ତି 11ଟା ବେଳେ ମିଟିଂ କରିବା ପାଇଁକିନା। ଯଦି ମିଟିଂ ଆମର ଫ୍ରୁଟଫୁଲ୍ ହେଲା, ଯଦି ଷ୍ଟେଟ୍ ଆସୋସିଏସନ ଆମକୁ ଯାହା ବି କହିବେ, ଆମେ ସେଇ ଅନୁସାରେ ଆଗକୁ ପ୍ରୋସିଡ଼ିଂ କରିବୁ। ଏବେ ଏମର୍ଜେନ୍ସି ସର୍ଭିସ୍ ଦିଆହେଉଛି। ନନ୍ ଏମର୍ଜେନ୍ସିର ସମସ୍ତେ ଆସିକି ବସିଛନ୍ତି ଷ୍ଟ୍ରାଇକ୍ରେ। ଏମର୍ଜେନ୍ସି ବୋଲେ ICU, casualty, labour room ଆଉ ଏମର୍ଜେନ୍ସି ଓଟିକି ଆମେ ସର୍ଭିସ୍ ଦେଇଛୁ। ଯଦି ଦାବି ପୂରଣ ନହେଲା, ଆମର ଏଇଟା ଅଲ୍ ଓଡ଼ିଶା ଷ୍ଟେଟ୍ ଆସୋସିଏସନରୁ ଷ୍ଟ୍ରାଇକ୍ ଡକରା ଦିଆଯାଇଛି। ଆମର ଷ୍ଟେଟ୍ ଯାହା ବି କହିବେ, ଆମେ ସେଇ ଅନୁସାରେ ପ୍ରୋସିଡ଼ିଂ କରିବୁ।